କଳିଙ୍ଗ ଭାରତୀ ଶିଶୁ ବିଦ୍ୟା ମନ୍ଦିରର ଗୁରୁ ଦିବସ ପାଳନ। କଟକର ଚାନ୍ଦିନୀ ଚୌକ ନିକଟସ୍ଥ କଳିଙ୍ଗ ଭାରତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଗୁରୁ ପୂଜନ ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଦାଶରଥୀ ପାଢ଼ୀ। ବିଶ୍ୱବିଦ୍ୟାଳୟର ସଭାପତି ବିପିନ ବିହାରୀ ମିଶ୍ର ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ବିଶିଷ୍ଟ ତଥା ଆଦର୍ଶ ଶିକ୍ଷୟିତ୍ରୀ ସୌମିତ୍ରୀ ଦତ୍ତଙ୍କୁ ଗୁରୁଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସ୍ୱାଗତ ଗୀତ ଗାନ କରିଥିଲେ ରଶ୍ମି ଅଞ୍ଜଳି ସାହୁ, ସମ୍ପାଦକ ଚିତ୍ତରଞ୍ଜନ ପାଢ଼ୀ, ନିର୍ଦ୍ଦେଶିକା ସାନୁ ସାହୁ, ଉପଦେଷ୍ଟା ବଂଶୀ ମୋହନ ଶତପଥୀ, ବସନ୍ତ ମଞ୍ଜରୀ ନନ୍ଦ, ପ୍ରଧାନ ଆଚାର୍ଯ୍ୟ ମାନିନୀ ସାହୁ, ସହଯୋଗୀ ଉପେନ୍ଦ୍ର ସେନାପତି, ପ୍ରଭାତୀ ମିଶ୍ର, ସମାଜସେବୀ ନମିତା ପଣ୍ଡା, ଯୋଗୀ ମାନସ ରଞ୍ଜନ ମହାରାଜ ପ୍ରମୁଖଙ୍କ ସହିତ ବିଦ୍ୟାଳୟର ଅନ୍ୟାନ୍ୟ ଗୁରୁଜୀ ଗୁରୁମା ତଥା ଛାତ୍ରଛାତ୍ରୀମାନେ ଉପସ୍ଥିତ ହୋଇ ଗୁରୁ ପୂଜନ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ମୋ ନାଁ ଶ୍ରୀମତୀ ସୌମିତ୍ରୀ ଦତ୍ତ। ମୁଁ କଳିଙ୍ଗ ଭାରତୀ ଶିଶୁ ବିଦ୍ୟା ମନ୍ଦିରର ଶିକ୍ଷୟିତ୍ରୀ।
ଆଜି ଯେଉଁ ଆପଣ ସମ୍ବର୍ଦ୍ଧିତ ହେଲେ, ଗୁରୁ ପୂଜା ଆଜି ଗୋଟେ ପବିତ୍ର ଦିନ।
ଆଜ୍ଞା।
ଆପଣ ସମ୍ବର୍ଦ୍ଧିତ ହେଲେ, ସମ୍ବର୍ଦ୍ଧନା ଗୁଡ଼ିକର କ'ଣ?
ଆଜି କଳିଙ୍ଗ ଭାରତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ ମୋତେ ଆଜି ଗୁରୁଶ୍ରୀ ସମ୍ମାନରେ ସମ୍ମାନିତ କରିଛନ୍ତି, ତେଣୁ ମୁଁ ବହୁତ ଖୁସି। ମୁଁ ମୋର ପ୍ରଥମେ ଶ୍ରେୟ ଦେବି ମୋ ବାବା ମାଆଙ୍କୁ, ମୋ ଗୁରୁଙ୍କୁ, ବିଦ୍ୟାଳୟର ଗୁରୁଜୀ ଗୁରୁମା ଏବଂ ସମସ୍ତ ସହକାରୀ ଗୁରୁଜୀ ଗୁରୁମା ବୃନ୍ଦଙ୍କୁ, ଅଭିଭାବକ ଅଭିଭାବିକା ଏବଂ ଛାତ୍ରଛାତ୍ରୀମାନଙ୍କର ସ୍ନେହ, ଶ୍ରଦ୍ଧା, ସହଯୋଗ ଏବଂ ମୋର ନିଷ୍ଠା, କର୍ମ, ସଚ୍ଚୋଟତା, ନମ୍ରତା ଦ୍ୱାରା ଆଜି ମୁଁ ଏ ସମ୍ମାନର ଅଧିକାରୀ। ଏ ସମ୍ମାନ କେବଳ ମୋର ନୁହେଁ, ଏ ସମ୍ମାନ ହେଉଛି ଆମ ସମସ୍ତ ସହକାରୀ, ମୋର ସମସ୍ତ ଗୁରୁଜୀ ଗୁରୁମା ବୃନ୍ଦଙ୍କର। ମୁଁ ସେଇଥିପାଇଁ ଆଜି ସମସ୍ତଙ୍କୁ ହୃଦୟର ସହକାରୀ ଧନ୍ୟବାଦ ଜଣାଉଛି।
ଓମ୍ ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଏ ଗୁରୁ ହେଉଛନ୍ତି ଆତ୍ମାର ସଦ୍ଗତକାରକ। ଗୁରୁ ଦ୍ୱାରା ମନୁଷ୍ୟ ମନୁଷ୍ୟତା ପ୍ରାପ୍ତ ହୁଏ ଏବଂ ଗୁରୁ ଦ୍ୱାରା ମନୁଷ୍ୟ ଖାଲି ଏ ଦେଶ ନୁହଁ, ସାରା ଏ ରାଜ୍ୟ, ଏ ଜିଲ୍ଲା, ଏ ଭାରତବର୍ଷରେ ମଧ୍ୟ ଏକାଗ୍ରତା ଥାଏ ଏବଂ ଗୁରୁ ଦ୍ୱାରା ମନୁଷ୍ୟ ସମସ୍ତଙ୍କର ଉପକାର ବି କରିପାରେ ଆଉ ଈଶ୍ୱର ସାନ୍ନିଧ୍ୟ ଲାଭ କରିପାରେ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।